Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ବର୍ତ୍ତମାନ ମୁଁ ଆପଣଙ୍କ ସହିତ ପେପର ୱାନ୍ର ଯେଉଁ ଆପଣଙ୍କର 100ଟି କ୍ୱେଶ୍ଚନ୍ ଆସିଥିଲା ଓଡ଼ିଶା ପୋଲିସ ଏସ୍ଆଇ 2021ରେ, ସମସ୍ତ 100ଟି କ୍ୱେଶ୍ଚନ୍ ତୁମ ସହିତ ଆଲୋଚନା କରିବି 1ରୁ 100 ପର୍ଯ୍ୟନ୍ତ। ଯେଉଁ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଆନ୍ସର ବାହାର କରିସାରିଛି, ସେ କ୍ୱେଶ୍ଚନ୍ ତୁମ ସହିତ ଆଲୋଚନା କରିବି। କ୍ୱେଶ୍ଚନ୍ ନମ୍ବର 1 ଦେଇଥିଲା ତୁମମାନଙ୍କୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ନିଜେ ଜାଣିପାର 100ରୁ ତୁମର କେତୋଟି କ୍ୱେଶ୍ଚନ୍ ଠିକ୍ ହେଇଛି। ତୁମେ ମୋତେ କହି ରଖିବ କମେଣ୍ଟ ସେକ୍ସନରେ। କମେଣ୍ଟ ସେକ୍ସନରେ ପେପର 1 କେତେ ରହିଛି କହି ରଖିବ। ଆଉ ପେପର 1 ତୁମର ଇଜି ନଥିଲା, କେବେ ବି କହିବିନି ମୁଁ ଇଜି ନଥିଲା, ଇଜିରୁ ମୋଡରେଟ୍ ଥିଲା, ଇଜିରୁ ମୋଡରେଟ୍ ଥିଲା। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଯେଉଁ କ୍ୱେଶ୍ଚନ୍ ବି ପିଲା କରିପାରିବେ ନାହିଁ, ସେଇଭଳି କ୍ୱେଶ୍ଚନ୍ ଥିଲା। ଆଉ କିଛି କ୍ୱେଶ୍ଚନ୍ ମଧ୍ୟ ଡିଫିକଲ୍ଟ ଦେଖିବାକୁ ମିଳିଥିଲା। 10ରୁ 15ଟି କ୍ୱେଶ୍ଚନ୍ ବହୁତ ଡିଫିକଲ୍ଟ ମଧ୍ୟ ଥିଲା ପିଲାମାନଙ୍କ ପାଇଁ, ଯେଉଁ କ୍ୱେଶ୍ଚନ୍ ପିଲାମାନେ ମଧ୍ୟ କରିପାରିବେ ନାହିଁ, ଏମିତି କି ମୁଁ ବି କରିପାରିବି ନାହିଁ। ମୁଁ ବି କମ ପଣ୍ଡିତ ନୁହେଁ, ମୁଁ ବି ଯଦି ବି ଚେଷ୍ଟା କରିବି, ବହି ଦେଖିକି ବି ମୁଁ ଖୋଜିଲା ବେଳକୁ ଦେଖିଲି ବହୁତ ଭଲ କ୍ୱେଶ୍ଚନ୍ ଥିଲା, ବହୁତ ମଡରେଟ୍ କ୍ୱେଶ୍ଚନ୍ ମଧ୍ୟ ଥିଲା। ମୁଁ ବି ବହି ଖୋଜିକି, ବହି ଦେଖିକି ଖୋଜିବାକୁ ପଡ଼ିଲା ମୋତେ ସେ କ୍ୱେଶ୍ଚନ୍ର ଆନ୍ସର। ବୁଝିହେଲା? ଠିକ୍ ଅଛି, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 1କୁ। One who follows a socially unconventional way of life. Question କ'ଣ କହୁଛି ୱାନ୍ରେ? Choose the correct one word substitute for the given phrase and expression. Question କହୁଛି one word substitution ଆମେ କରିବା। One who follows a socially unconventional way of life. ସଠିକ ଆନ୍ସର କ'ଣ ହେଇଯିବ ରେ? ବୋହେମିଆନ। ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Choose the correct one word substitution. One word substitution ଦେଖ, ବଢ଼ିଆ ପକେଇଛି ତୁମକୁ, ଚାରିଟା ପାଞ୍ଚଟା ପକେଇଛି। A small group of people having control of a country. Question କ'ଣ କହୁଛି? ଗୋଟେ small group of people having control of a country is known as dash. ନା କ'ଣ ହେଇଯିବ? ନା ତୁମ 2 ନମ୍ବର ଅପସନ ନମ୍ବର ସି ହେଇଯିବ ତୁମର ସଠିକ answer, oligarchy. Option number C is your right answer. Next question ଦେଖିବା ଆମେ। Choose the correct one word substitute for the given phrase expression, someone who can be easily persuaded to believe something. Question କ'ଣ କହୁଛି? Someone who can be easily persuaded to believe something. ତାହେଲେ ଆମେ ତାକୁ କ'ଣ କହିବା? କ୍ରେଡିବଲ କହିବାନି, ମେଲିସିୟସ୍ କହିବାନି, କମ୍ପ୍ରେହେନ୍ସିବଲ କହିବାନି। କ'ଣ ହେଇଯିବ ସଠିକ ଆନ୍ସର? ଗୁଲେବଲ। ଅପସନ ଗୁଲିବଲ, 3 ନମ୍ବରର ବି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 4. Choose the correct one word substitution for the given phrase. ଦେଖ, one word substitution ପାଞ୍ଚଟା ଛଅଟା ପକେଇଛି ତୁମର। An inactive state resembling deep sleep. Question କ'ଣ କହୁଛି? An inactive state resembling deep sleep is known as କ'ଣ ହେଇଯିବ ସଠିକ ଆନ୍ସର 4 number? Option number B, hibernation. କ'ଣ ହେଇଯିବ? ଅପସନ ନମ୍ବର ବି, ହାଇବରନେସନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 5. Handwriting that is not clear enough to be read. ଯୋଉ ହ୍ୟାଣ୍ଡରାଇଟିଂ ଆମେ କ'ଣ କରୁଛନ୍ତି, କ୍ଲିୟର ଦେଖାଯାଉ ନାହିଁ କି ଆମେ ପଢ଼ିବା ପାଇଁ ସକ୍ଷମ ନୁହନ୍ତି, ତାକୁ ଆମେ କ'ଣ କହିପାରିବା? ନା ଆମେ ତାକୁ illegible, illegible, illegible is your right answer. ବୁଝିହେଲା? Handwriting that is not clear enough to be read is known as illegible. Option number C ହେଇଯିବ ତୁମର ସଠିକ ଆନ୍ସର। ଆଇରୁ ହବ, ଇରୁ କରିବନି, ଇଲିଜିବଲ କରିବନି, ଇଲିଜିବଲ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Choose appropriate meaning of the idiom. Idiom ପକେଇ ଦେଖ, ପାଞ୍ଚଟା ତୁମର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ପଇଲା। ମୁଁ କହିଥିଲି ବାପା, one word substitution, idiom and phrase ଭଲସେ ଦେଖିକି ଯିବ। Choose the appropriate meaning of the idiom to die in harness. To die in harness ର idiom and phrase ର ମାନେ କ'ଣ ରହିବ ରେ? 6 ନମ୍ବରର ସଠିକ ଆନ୍ସର ମନେ ରଖିବ, to die while in service. ଯେତେବେଳେ ତୁମ service, to die while in service. Option number C is your right answer. Next question ଦେଖିବା ଆମେ, question number 7. Choose the appropriate meaning. Choose the appropriate meaning of the idiom do not hold water. Don't hold water. Do not hold water ର idiom ର ଅର୍ଥ କ'ଣ ରହିବ ରେ? ଯେଉଁମାନେ ଏ କରିଛ ସେମାନଙ୍କ ଆନ୍ସର ଠିକ ରହିଛି। Can not be believed, କେବେ ବି ବିଶ୍ୱାସ କର ନାହିଁ। 7 ନମ୍ବରର ଏ ହେଇଯିବ ସଠିକ answer, can not be believed. Next question ଦେଖିବା ଆମେ, 8 number. Choose the appropriate meaning of the idiom. ଦେଖ, କଟ୍ ଅଫ୍ କେତେ ଯିବ, କଟ୍ ଅଫ୍ କେତେ ଯିବ ମୁଁ ତୁମକୁ କହି ରଖିବି। ପେପର ୱାନ୍ ଯେଉଁ ରହିଛି ଇଂଲିଶ ଆଉ ଓଡ଼ିଆ, ଇଂଲିଶର ଆଭରେଜ ସ୍କୋର କେତେ ଆଉ ଗୁଡ୍ ସ୍କୋର କେତେ, ଆଉ ଓଡ଼ିଆର ଗୁଡ୍ ସ୍କୋର କେତେ, ଆଭରେଜ ସ୍କୋର କେତେ କହି ରଖିବି, ଆଉ ଫୁଲ୍ କଟଅଫ୍ କେତେ ମଧ୍ୟ କହି ରଖିବି। ମୁଁ କତି ଖାଲି କ୍ୱେଶ୍ଚେନ୍ ପଳେଇ ଆସୁ। ଦେଖ, ମୁଁ ଏଇখানে ତୁମ ସହିତ ଆଲୋଚନା କରୁଛି ଇଂଲିଶ ଆଉ ଓଡ଼ିଆର କ୍ୱେଶ୍ଚେନ୍। ଯେତେବେଳେ ମୋ କତିକି ପୁରା ଫୁଲ୍ କ୍ୱେଶ୍ଚେନ୍ ଆସିଯିବ 300 ମାର୍କ, ଟୋଟାଲ 300ର ମୁଁ କଟଅଫ୍ ତୁମକୁ କହି ରଖିବି। କେତେବେଳେ? ଯେତେବେଳେ ମୁଁ ତୁମକୁ ୟୁଟ୍ୟୁବରେ ଗୋଟେ କ'ଣ ରଖିବି, ମୋର କମ୍ୟୁନିଟି ପେଜ୍କୁ ସମସ୍ତେ ଯିବ। କମ୍ୟୁନିଟି ପେଜ୍ରେ ଏକ୍ସପେକ୍ଟେଡ୍ କଟଅଫ୍ କେତେ ଯିବ, ମୁଁ ମଧ୍ୟ ତୁମକୁ ପୋଲ୍ କରି ରଖିବି। ପୋଲ୍ରେ ତୁମେମାନେ ନିଜର ମତ ଦେବ। ଆନ୍ସର କି ଆସିଲା ପରେ, ତାପରେ ଆନ୍ସର କି ଆସିଲା ପରେ ମୁଁ ତୁମକୁ କହିବି କଟଅଫ୍ କେତେ ଯିବ। ବୁଝିହେଲା? ବ୍ୟସ୍ତ ହେବାର ନାହିଁ। କଟଅଫ୍ ଯାହା ତୁମକୁ କହିବି, ସେଇ ପାଖାପାଖି କଟଅଫ୍ ଯିବ ହିଁ ଯିବ। ବୁଝିହେଲା? ତଥାପି ମୁଁ ତୁମକୁ କହି ରଖୁଛି, ଇଂଲିଶ ଆଉ ଓଡ଼ିଆ ବହୁତ ଇଜି ଆସିନି ବାପା, ଇଜିରୁ ମୋଡରେଟ୍ ଆସିଛି ଆଉ କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଛି। 10ରୁ 12ଟା କ୍ୱେଶ୍ଚନ୍ ମୁଁ ଦେଖିଲି, ଭଲ ଡିଫିକଲ୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଛି, ଯୋଉଟାକି ପିଲା କରିପାରିବେ ନାହିଁ, ଠାକିବେ। ଆଉ ବହୁତ ୱିକ୍ ପଏଣ୍ଟ କ'ଣ ରହିଛି ପିଲାଙ୍କର ନା ପ୍ୟାସେଜ ପଢ଼ି ଦେଇଛନ୍ତି। ପ୍ୟାସେଜକୁ କରିବା ଚକ୍କରରେ ସେମାନେ ଭୋକାବୁଲାରୀ, ଗ୍ରାମାର କ୍ୱେଶ୍ଚନକୁ କରିପାରି ନାହାନ୍ତି। ପ୍ୟାସେଜ ପଢ଼ିବା ଚକ୍କରରେ ପ୍ୟାସେଜରେ ହିଁ ଟାଇମ୍ ସାରି ଦେଇଛନ୍ତି। ଟାଇମ୍ ମ୍ୟାନେଜମେଣ୍ଟ କରିବା ଭେରି ଇମ୍ପୋର୍ଟାଣ୍ଟ। ତୁମକୁ ଏକ୍ଜାମ ପେପର 2 ଯିବା ପୂର୍ବରୁ ମଧ୍ୟ ମୁଁ ତୁମକୁ କହିଛି, ଟାଇମ୍ ମ୍ୟାନେଜମେଣ୍ଟ ଭଲସେ କର। ଏକ୍ଜାମ ପୂର୍ବରୁ ବାରମ୍ବାର କହିଛି, ଯିଏ ଟାଇମ୍ ମ୍ୟାନେଜମେଣ୍ଟ କରିପାରିଲା ସେ ହିଁ ଚାକିରି କଲା, ଯିଏ ଟାଇମ୍ ମ୍ୟାନେଜମେଣ୍ଟ ନ କରିପାରିଲା ସେ ନାମ ନେଲା। 8 ନମ୍ବର କ'ଣ ଦେଇଛି? Choose the appropriate meaning of the idiom "beat about the bush". Beat about the bush କ'ଣ ଦେଇଛି? ବୁଦାକୁ ବାଡ଼େଇବା। Beat the about the bush କ'ଣ ହେଇଯିବ ସଠିକ ଆନ୍ସର 8 ନମ୍ବରର? ସି ହେଇଯିବ ତୁମର ସଠିକ answer. Approach a subject without coming to the point. Approach a subject without coming to the point. Option number C is your right answer. ଆମେ କହିବାନି ଯେ କ୍ୱେଶ୍ଚନ ଖାଲି ଇଜି ପଳେଇ ଆଇଛି। ଇଜି ନାହିଁ ରେ ବାପା। 100ରୁ 80 କ୍ୱେଶ୍ଚନ, 100ରୁ 60ରୁ 70ଟା କ୍ୱେଶ୍ଚନ ଇଜି ଆସିଛି, 20ରୁ 30ଟା କ୍ୱେଶ୍ଚନ ତୁମର ମୋଡରେଟ୍ ଆସିଛି, 10ରୁ 12 ବା 15ଟା କ୍ୱେଶ୍ଚନ ହାର୍ଡ ଆସିଛି ରେ ବାପା। ତେଣୁକରି କଟଅଫ୍ ବହୁତ କମ୍ ରହିବ। ମୁଁ କହି ରଖିବି କଟଅଫ୍ କେତେ ଯିବ, ବ୍ୟସ୍ତ ହେବାର ନାହିଁ। ପେପର ଆଇର ବେଷ୍ଟ ସ୍କୋର କେତେ ବା ଆଭରେଜ ସ୍କୋର କେତେ, ତୁମର ଗୁଡ୍ ସ୍କୋର କେତେ, ମୁଁ କହି ରଖିବି, ବ୍ୟସ୍ତ ହେବାର ନାହିଁ। ଏବେ ଯିବା ଆମେ 9 number. Choose the appropriate meaning of the following idiom, "break the ice". ଏଇ ଯୋଉ ଇଡିୟମ ରହିଛି ବ୍ରେକ୍ ଦ ଆଇସ୍ ର ମାନେ କ'ଣ ରେ ବାପା? 9 ନମ୍ବର ସଠିକ ଆନ୍ସର ମନେ ରଖିବ, ଏ ହେଇଯିବ ତୁମର ସଠିକ answer. Do or say something to relieve tension when strangers meet. Option number A is your right answer. Next question ଦେଖିବା ଆମେ, question number 10. Choose the appropriate meaning of the following idiom, "out of the woods". ଦେଖ, ଫାଷ୍ଟ ଯୋଉ ଭିଡ଼ିଓଟି ପକେଇଥିଲି, ଭିଡ଼ିଓରେ ମୋର କ'ଣ ହେଇଥିଲା ନା ମୁଁ ଯେତେବେଳେ ଏକ୍ଜାମ ସେଣ୍ଟରରେ ଥିଲି, ସେଇଠି ଗୋଟେ ପିଲାର ସାଙ୍ଗର ମୋବାଇଲରୁ କ୍ୱେଶ୍ଚେନ୍ ଆଣିକି ସେଇଠି ମୁଁ ପକେଇଥିଲି। ତେଣୁକରି ସେଠି ଲାଗି କ'ଣ ହେଇଥିଲା ନା ତୁମର ତାରି ମୋବାଇଲରେ ପକେଇଥିଲି, ତେଣୁକରି ଭିଡ଼ିଓଟି କ୍ଲିୟର ହେଇନଥିଲା, କ୍ୱେଶ୍ଚେନ୍ ବି ଭିଜିବୁଲ୍ ଠିକ୍ ହେଇନଥିଲା। ତା ହ୍ୱାଟ୍ସଆପ୍ ଆକାଉଣ୍ଟରୁ ମୁଁ ପକାଉଥିଲି, ଅସୁବିଧା ହେଇଥିଲା। ଏବେ ବର୍ତ୍ତମାନ ମୁଁ ଏବେ ଘରକୁ ଆସିକି ତୁମ ପାଇଁ କ୍ୱେଶ୍ଚେନ୍କୁ ସ୍କାନିଂ କଲି। ସ୍କାନିଂ କରିକି କ୍ୱେଶ୍ଚେନ୍ର ଆନ୍ସର ମଧ୍ୟ ଖୋଜିଲି। ଖାଲି ମୋରି କହିଦେଲେ, ମୁଁ ତ ପଣ୍ଡିତ ନୁହେଁ, କହିଦେମି ଭୁଲ ହେଇଯାଉଥିବ, ପିଲାଙ୍କ ମନରେ କନଫ୍ୟୁଜ୍ ରହୁଥିବ, ପିଲାମାନେ ଭାବି ଦେଇଥିବେ ଏଇଟା ଆନ୍ସର, ଦେଖିଲେ ଆନ୍ସର ହଉନଥିବ। ତେଣୁକରି ବହୁତ ବାଧିବ, ମୋତେ ମଧ୍ୟ ଖରାପ ଲାଗିବ, ପିଲାଙ୍କ ଆଗରେ ମୋର ଗୋଟେ ଇମେଜ୍ ଖରାପ ହେବ। ତେଣୁକରି ମୁଁ ଆସିକି ଆନ୍ସରକୁ ଗୁଗୁଲରେ ଖୋଜିଲି, ବୁକ୍ରେ ଖୋଜିଲି। କନଫର୍ମ ହେଲା ପରେ ଯେତିକି କ୍ୱେଶ୍ଚେନ୍ ମୁଁ ପାଇଲି, ସେତିକି କ୍ୱେଶ୍ଚେନ୍ ତୁମ ସହିତ ମୁଁ ଆରାମସେ ଆଲୋଚନା କରୁଛି। ବୁଝିହେଲା? 10 number, out of the woods. 10 number ସଠିକ ଆନ୍ସର କ'ଣ ରହିବ ରେ? Option number D, out of the danger area. Option number D ହେଇଯିବ ତୁମର ସଠିକ ଆନ୍ସର। ଏବେ ପାଞ୍ଚଟି ଇଡିୟମ ସରିଯାଇଛି। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ ଦେଇଛି ଆମକୁ। Among the option given the below, fill in the blanks. Fill in the blanks ଦେଇଛି ଆମକୁ, ପ୍ରିପୋଜିସନ ଦେଇଛି। ପ୍ରିପୋଜିସନ କରିବା ଆମେ ପାଞ୍ଚଟି। This book comprises dash five chapter. ଦେଖ, ତୁମେମାନେ ମୋ ଠାରୁ ଯୋଉ ପ୍ରାକ୍ଟିସ ସେଟ୍ ପାଞ୍ଚଟି ନେଇଥିଲ, ଦେଖିଲ ମତେ ତା ଦେହରେ ମୁଁ one word substitution, idiom and phrase, ପ୍ରିପୋଜିସନକୁ ଅଧିକା ଫୋକସ୍ କରିଥିଲି ନା ନାହିଁ? ଆର୍ଟିକଲ ବି ଫୋକସ୍ କରିଥିଲି। ଦେଖ, ତାର ଦେହରୁ ହିଁ କ୍ୱେଶ୍ଚନ ତମକୁ ଦେଖିବାକୁ ମିଳିଛି। This book comprise dash five chapter କ'ଣ ହେଇଯିବ ରେ? 11 ନମ୍ବର ସଠିକ ଆନ୍ସର ମନେ ରଖିବ, ଅପସନ ନମ୍ବର ବି, ଅଫ୍ ହେଇଯିବ ସଠିକ ଆନ୍ସର। ବୁଝିହେଲା? Of five chapter. Next question ଦେଖିବା ଆମେ। He was not ashamed dash asking for even more money. He was not ashamed of ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? Of asking for even more money. Next question ଦେଇଛି, my sister was not required to conform dash the traditional way of her husband's. Conform to, option number A ହେଇଯିବ ତୁମର ସଠିକ ଆନ୍ସର। 13 ନମ୍ବର ଯେଉଁମାନେ ଏ କରିଛ, ସେମାନଙ୍କ ଆନ୍ସର ଠିକ ରହିଛି। My sister was not required to conform to the traditional way of her husband's family. Next question, question number 14. 14 କ'ଣ ଦେଇଛି ରେ? Mr. Nambiar is thoroughly disillusioned dash his job. From ହବ ନା ଅଫ୍ ହବ ନା ୱିଥ୍ ହବ ନା ଆଟ୍ ହବ ରେ?
ଯେଉଁମାନେ ବି 14 ନମ୍ବର ଅପସନ୍ ନମ୍ବର ସି କରିଛ ୱିଥ୍, ସେମାନଙ୍କ ଆନ୍ସର ଠିକ୍ ରହିଛି। Mr. Nambiar is thoroughly disillusioned with his job. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 15। During economic recession, one should avoid spending money dash luxury item. କ'ଣ ହେଇଯିବ ରେ 15 ନମ୍ବର? ଏ ହେଇଯିବ ତୁମର ସଠିକ answer, on luxury item, money on luxury item. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 16। ଏବେ କ'ଣ ଦେଇଛି ତୁମକୁ? ଆର୍ଟିକଲ ଚୁଜ୍ କରିବାକୁ। ଦେଖ, ଆର୍ଟିକଲର କ୍ୱେଶ୍ଚନ ଅଛି ନା ନାହିଁ? ମୁଁ ଯେଉଁଭଳି ତୁମକୁ କହିଦେଇଥିଲି, ସେଇଭଳି କ୍ୱେଶ୍ଚନ ଅଛି। Priyanka Chopra has played the role of dash FBI agent in Quantico. କ୍ୱାଣ୍ଟିକୋରେ ଯୋଉ ପ୍ରିୟଙ୍କା ଚୋପ୍ରା ରୋଲ କରିଥିଲେ FBI, FBI ଯେତେବେଳେ ଉଚ୍ଚାରଣ କରୁଛି, ଏ ଉଚ୍ଚାରଣ ଆସୁଛି। ଇଂଲିଶରେ ଭାୱେଲ ଉଚ୍ଚାରଣ ଆସୁଛି, ଓଡ଼ିଆରେ ସ୍ୱରବର୍ଣ୍ଣ ଉଚ୍ଚାରଣ ଆସୁଛି ଏ। ତେଣୁକରି ସଠିକ ଆନ୍ସର କ'ଣ ରହିବ ରେ? ତା ପୂର୍ବରୁ ଆମେ ଆନ୍ ୟୁଜ୍ କରିବା, an FBI agent, FBI agent. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Each new word has a different meaning. Each new word has a different meaning. A ଲଗେଇଦେବା, ଏ ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। He is dash one eyed man. A question already ତୁମକୁ ମୁଁ କରେଇଛି। He is dash one eyed man କରେଇଛି question, a one eyed man. 18 number ଏ ହେଇଯିବ ତୁମର ସଠିକ answer. Next question, 19 number. I have got dash close friend that I meet regularly. I have got dash close friend that I meet regularly. A few ନା few ହବ ନା ଲିଟିଲ ହବ ନା ଏ ଲିଟିଲ ହବ? 19 ନମ୍ବରର ସଠିକ ଆନ୍ସର ହେଇଯିବ କ'ଣ ରେ ତୁମର? ଅପସନ ନମ୍ବର ବି ହେଇଯିବ ତୁମର ସଠିକ answer, a few. A few is your right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? He is dash one eyed man. ୱା ଓରୁ ସିନା ଆରମ୍ଭ ହେଇଛି, କିନ୍ତୁ ଉଚ୍ଚାରଣ କ'ଣ ଆସୁଛି? ୱା, ୱା, ୱା ଆସୁଛି। ମାନେ ଏ ତୁମର ବ୍ୟଞ୍ଜନ ବର୍ଣ୍ଣ ଭଳିଆ ଉଚ୍ଚାରଣ, ବ୍ୟଞ୍ଜନ ସାଉଣ୍ଡ ଆସୁଛି ବା କନସୋନାଣ୍ଟ ସାଉଣ୍ଡ ଆସୁଛି। ଏ, ଇ, I, O, you ଉଚ୍ଚାରଣ ଆସୁନି। ତେଣୁକରି ଆମେ କ'ଣ ଜାଣିଲେ ଏଠି ଆ ପୂର୍ବରୁ ଏ ଲଗେଇବା। He is a one eyed man. ବୁଝିହେଲା? ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। I have got dash close friend that I meet regularly. I have got dash close friend that I meet regularly. କ'ଣ ହେଇଯିବ ସଠିକ ଆନ୍ସର? 18 ନମ୍ବରର ସଠିକ ଆନ୍ସର ମନେ ରଖିବ। 18 ନମ୍ବର ଗଲା, 19 ନମ୍ବର। 19 ନମ୍ବର ଦେଇଛି, I have got dash close friend that I meet regularly. Got କୋଉ ଫ୍ରେଣ୍ଡ ହବ? A few, a few, a few ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, 20 ନମ୍ବର। 20 ନମ୍ବର ଦେଇଛି, we decided to abandon our trip as we had dash money left. କ'ଣ ହେଇଯିବ ସଠିକ ଆନ୍ସର? Very good. 20 number ଯେଉଁମାନେ ଆନ୍ସର କରିଛ ସି, ଲିଟିଲ, ଲିଟିଲ ହେଇଯିବ ତୁମର ସଠିକ answer, had little money left. Next question ଦେଖିବା ଆମେ, 21 ନମ୍ବର। ତା ପୂର୍ବରୁ କହି ରଖୁଛି, ପ୍ଲେ ଲିଷ୍ଟ କି ସମସ୍ତେ ଯିବ। ପ୍ଲେ ଲିଷ୍ଟ ଓଡ଼ିଶା ପୋଲିସ ଏସ୍ଆଇ ର କମ୍ୟୁନିଟି ପେଜକୁ ଯାଅ, କମ୍ୟୁନିଟି ପେଜକୁ ଯିବ। କମ୍ୟୁନିଟି ପେଜରେ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଗୋଟେ ପୋଲ୍ ତିଆରି କରିଛି, କେତେ କଟ୍ ଅଫ୍ ଯିବ, ତାକୁ ତମେ ସମସ୍ତେ ନିଜ ନିଜର ମତାମତ ଜଣାଇବ। ବୁଝିହେଲା? ପୋଲରେ ନିଜ ନିଜର ଭୋଟ ଦେବ। Abhimanyu was dash engrossed in his book even to look up. Very ହବ ନା ମଚ୍ ହବ, ଟୁ ହବ ନା ସୋ ହବ? ସୋ ହେଇଯିବ। କ'ଣ ହେଇଯିବ? So engrossed. Abhimanyu was so engrossed in his book even to look up. Option number D is your right answer. So ହେଇଯିବ। Next question. Question number 22. Dash my brother who does not like thrillers enjoy the film. ପ୍ରାୟ ଏଇଟା ମୁଁ ଭାବୁଛି ଓନ୍ଲି ହବ, କନଫର୍ମ ଭଲସେ ଆମେ ହେଇଯିବା, ଓନ୍ଲି ପ୍ରାୟ ହେଇଯିବ। ବୁଝିହେଲା? 22 ନମ୍ବର ପ୍ରାୟ ଓନ୍ଲି ହେଇଯିବ। Only my brother who does not like thriller enjoy the film. ଦେଖ, ମୁଁ ଚେଷ୍ଟା କରିଛି ତମକୁ ସଠିକ ଭାବରେ ଆନ୍ସର ଦେବା ପାଇଁ 100%। ଯଦି ବି ତା ଭିତରେ କେତେ ବି ଗୋଟେ କି ଦୁଇଟା ତ୍ରୁଟି ରହିଯାଏ, ତେବେ ମୋତେ ଦେଖ, ମୋତେ ଭାବିବନି ଯେ ମୁଁ ଭୁଲ କାଢ଼ିକି ଦେଉଛି। ମୁଁ ଚେଷ୍ଟା କରୁଛି ତୁମକୁ 100% ଆନ୍ସର ଦେବା ପାଇଁ। ଯେହେତୁ ମୁଁ ବି ଖୋଜିବାକୁ ପଡୁଛି ମୋତେ ଆନ୍ସର, ଗୁଗଲରେ ହଉ କିମ୍ବା ବୁକ୍ରେ ହଉ, ମୋତେ ବି ଖୋଜିବାକୁ ପଡୁଛି। ମୁଁ 100ରୁ 100 କ୍ୱେଶ୍ଚନ୍ ଆନ୍ସର ବି ମୁଁ ବି ଦେଇପାରିବିନି, ତେଣୁକରି ମୋତେ ବି ଖୋଜିବାକୁ ପଡୁଛି। ତେଣୁକରି ଯଦି ବି କୋଉଠି ଗୋଟେ ତ୍ରୁଟି ରହିଯାଉଛି, ପ୍ରିଣ୍ଟିଂ ମିସ୍ ହଉ କିମ୍ବା ମୁଁ କହିବାରେ ମିଷ୍ଟେକ୍ ହଉ କିମ୍ବା ତୁମକୁ ଆନ୍ସର ଦେବା ବେଳେ ଗୋଟେ ବି କୋଉଠି ମିଷ୍ଟେକ୍ ହେଇଯାଉଛି, ତେବେ ତେଣୁ ତାକୁ ତୁମେ ଇଗ୍ନୋର କରି ରଖିବ। ବୁଝିହେଲା? ତେଣୁକରି କ୍ୱେଶ୍ଚନ୍ ନମ୍ବର 23, ୟୁଲୋଜାଇଜ୍। ୟୁଲୋଜାଇଜ୍ ଯୋଉ 23 ନମ୍ବର ଦେଇଛି, 23 ନମ୍ବରର କ'ଣ ଦେଇଛି ଆମକୁ ନା ଅପୋଜିଟ୍ ମିନିଂ ଦେଇଛି। କ'ଣ ଦେଇଛି ଆମକୁ? ଅପୋଜିଟ୍ ମିନିଂ, that means ବିପରୀତ ଶବ୍ଦ। ବୁଝିହେଲା? ତେଣୁକରି 23 ନମ୍ବର ସଠିକ ଆନ୍ସର କ'ଣ ରହିଯିବ ରେ? ଡି। ଡି ହେଇଯିବ ତୁମର ସଠିକ ଆନ୍ସର, କ୍ରିଟିସାଇଜ। ବୁଝିହେଲା? ନେକ୍ସଟ ଦେଇଛି ରେଲିସ୍। ରେଲିସ୍ର ବିପରୀତ ଶବ୍ଦ କ'ଣ ହବ? ଗୁଷ୍ଟୋ, ସେଭିୟର, ଆଟାକ୍। ତୁମର ହେଇଯିବ ଡିସଲାଇକ୍। କ'ଣ ହେଇଯିବ? ଡିସଲାଇକ୍। 24 ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, 25 ନମ୍ବର ଦେଇଛି ବ୍ରିଟିଲ। କ'ଣ ଦେଇଛି ଆମକୁ? ବ୍ରିଟିଲ। ବ୍ରିଟିଲର ଆମକୁ ଦେଇଛି ବିପରୀତ ଶବ୍ଦ। 25 ନମ୍ବରର ସଠିକ ଆନ୍ସର ମନେ ରଖିବ, ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର, ଫ୍ରାଜିଲ। ଫ୍ରାଜିଲ ହେଇଯିବ ତୁମର ସଠିକ ଆନ୍ସର, ଫ୍ରାଜିଲ। ଏ ଫ୍ରାଜିଲ ଆମେ କାହିଁ କହୁଛୁ? ଫ୍ରାଜିଲ। ବୁଝିଲା? ବ୍ରିଟିଲର କ'ଣ ହେଇଯିବ? Fragile. Option number C is your right answer. Next question ଦେଖିବା ଆମେ, choose the correctly spelled word. Spelling ଯୋଉଟା ଠିକ ଅଛି, ଆମେ ସେଇଆକୁ ହିଁ ପଢିବା। 26 ନମ୍ବର ଡେଲାଇମା। ଡେଲାଇମା ସ୍ପେଲିଂ କ'ଣ ହେଇଯିବ 26 number? DILEMMA, DILEMMA। କୋଉଠି ଅଛି? ଅପସନ ନମ୍ବର ଏ ରେ ଅଛି। ତେଣୁକରି ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, ଅକେଜନାଲି। ଅକେଜନାଲିର ସ୍ପେଲିଂ କ'ଣ ହବ ରେ? 27 ନମ୍ବରର ବି is your right answer. ବୁଝିଲା? Occasionally, OCCASIONALLY, occasionally. ବୁଝିହେଲା? 27 ନମ୍ବରର ଅକେଜନାଲି ସ୍ପେଲିଂ ଆଉ ଥରେ ମଧ୍ୟ କହି ରଖୁଛି, ଦେଖ, OCCASIONALLY, occasionally. ବୁଝିହେଲା? ଯୋଉମାନେ ବି କରିଛ, ସେମାନଙ୍କ ଆନ୍ସର ଠିକ ରହିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 28। 28 ନମ୍ବର କ୍ୱେଶ୍ଚନ ଦେଖାଯାଉନି କିରେ? ଆରେ, କ୍ୱେଶ୍ଚନ ଯେତେବେଳେ ପଠଉଛ, ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିକି ପଠାରେ, ନହେଲେ ମୋତେ ପଢ଼ିବାକୁ ବି ଅସୁବିଧା ହେଉଛି। ପିଲାମାନେ ଭାବୁଥିବେ ପଢ଼ି ପାରୁନି ମୁଁ, ପଢ଼ିବାକୁ ମୋତେ ଭାରି ଅସୁବିଧା ହେଉଛି ଯେତେବେଳେ କ୍ୱେଶ୍ଚନ ତୁମେ ମୋତେ ପଠଉଛ। ବୁଝିଲା? ତୁମେ ମାନେ ଗୋଟେ କାମ କରିବ, ଯଦି ତୁମକୁ ଭିଡ଼ିଓ କ୍ଲିୟର ନ ଦେଖାଯାଉଛି, 360, 360ରେ ଦେଖିବାକୁ ଚେଷ୍ଟା କରିବ, ନହେଲେ 240ରେ ଦେଖାଯିବନି। 360 କରିକି ଦେଖରେ ପିଲାମାନେ। ଯେହେତୁ କ୍ୱେଶ୍ଚନ ମାନେ ତୁମେ ହିଁ ପଠେଇଛ, ଫଟୋ ଉଠେଇକି ପଠେଇଛ, ତାକୁ ପୁଣି ମୁଁ ସ୍କାନିଂ କଲି, ସ୍କାନିଂ କି ପୁଣି ବ୍ଲୋଡ୍ କଲି, ବ୍ଲୋଡ୍ କଲା ପରେ PDF କଲି, ତା ଦେହରେ ଆଉ ଭିଜିବୁଲ୍ କୋଉଠି ଆସିବ କ୍ଲାରିଟି? ତେଣୁକରି ଟିକେ 360 କରିକି ଦେଖିବାକୁ ଚେଷ୍ଟା କର ପିଲାମାନେ। 28 ନମ୍ବରର ସଠିକ ଆନ୍ସର କ'ଣ ରହିବ ରେ? ମିଲିଉର ସ୍ପେଲିଂ ପଚାରିଛି। MILIEU, MILIEU କୋଉଠି ଅଛି ଅପସନରେ? ଅପସନ ନମ୍ବର ପ୍ରାୟ ବି ରେ ଅଛି ତୁମର, MI, ହଁ, MILIU, option number ବି ରେ ଅଛି। ତେଣୁକରି ବି ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, ଆକୋମୋଡେଟ୍। ଆକୋମୋଡେଟ୍ର ସ୍ପେଲିଂ କ'ଣ? ACCOMMODATE, accommodate କୋଉଠି ଅଛି? ଅପସନ ନମ୍ବର ଡି ରେ ଅଛି। ବୁଝିହେଲା? ତେଣୁକରି ଡି ହେଇଯିବ ତୁମର ସଠିକ ଆନ୍ସର, accommodate, ACCOMMMODATE। ତାପରେ ଦେଖିବା ଆମେ ସିମିଲାର ୱାର୍ଡ ବା ତୁମର ସିନୋନିମ୍। ପ୍ଲାକେଟ୍। ପ୍ଲାକେଟ୍ର ସିନୋନିମ୍ କ'ଣ ରହିବ ରେ? 30 ନମ୍ବରର ସଠିକ ଆନ୍ସର ମନେ ରଖିବ, ବି ହେଇଯିବ ତୁମର ସଠିକ answer, pacify. Pacify is your right answer. Insolent. ଇନସୋଲେଣ୍ଟର 31 ନମ୍ବରର କ'ଣ ରହିବ ରେ? Impertinent, impertinent. Option number D is your right answer. Next question ଦେଖିବା ଆମେ, ଇମ୍ୟୁଲେଟ୍। ଇମ୍ୟୁଲେଟ୍ର ସିନୋନିମ୍ କ'ଣ ରହିବ ରେ? ଇମ୍ୟୁଲେଟ୍ର 32 ନମ୍ବର ସଠିକ ଆନ୍ସର ମନେ ରଖିବ, imitate. Option number D is your right answer. Next question ଦେଇଛି ଏଲିଭିଏଟ୍। ଏଲିଭିଏଟ୍ର ବା ଆଲିଭିଏଟ୍ର ସିନୋନିମ୍ କ'ଣ ରହିବ? ଆଗ୍ରେଭେଟ୍। ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର, ଆଗ୍ରେଭେଟ୍। ବୁଝିହେଲା? 33 ନମ୍ବର ଯେଉଁମାନେ ଏ କରିଛ, ସେମାନଙ୍କ ଆନ୍ସର ଠିକ ରହିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, 33 ନମ୍ବର ଏ ହେଇଯିବ ସଠିକ ଆନ୍ସର, ଆଗ୍ରେଭେଟ୍। ନେକ୍ସଟ କ୍ୱେଶ୍ଚନ 34 ନମ୍ବର, ଫାଷ୍ଟିଡିୟସ୍। ଫାଷ୍ଟିଡିୟସର ସିନୋନିମ୍ କ'ଣ ରହିବ ରେ? Meticulous, meticulous. Option number A is your right answer. ଫାଷ୍ଟିଡିୟସର synonym ହେଇଯିବ ମେଟିକ୍ୟୁଲସ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 35। Which of the following sentence is correct?
Mr. Dash is friend of my father. Mr. Dash is friend of my father's. Mr. Dash is friend of mine father. Mine father ହବନି। Mr. Dash is friend of my father's. My father's ହବନି। ତାହେଲେ ଦେଖିବା ଆମେ କୋଉଠି ଠିକ ଅଛି। 35, Mr. Dash is a friend of my father's ହବ ନା ଫାଦର ହବ? ଅଫ୍ my father, fathers ହବନି। ଅପସନ୍ ନମ୍ବର ବି ଯେଉଁମାନେ କରିଛ, ଏସ୍ ଲାଗିବନି। Mr. Dash is a friend of my father. Mister Dash ମୋ ବାପାଙ୍କର ଜଣେ ସାଙ୍ଗ ଅଟନ୍ତି। ବୁଝିହେଲା? B is your right answer. Next question ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 36। 36 ନମ୍ବର ଦେଇଛି, the only people interested in the book seem to the liar. Seeming, are seeming ହବନି। ଅପସନ୍ ଏ ଆଉ ଡି ଭିତରେ ଦେଖିବା ଆମେ। The only people interested in the books in the book seem to be lawyer. Option number D is your right answer. D ହେଇଯିବ ତୁମର ସଠିକ answer. The only peoples, only people, only people, sorry, only people, people ଯେତେବେଳେ ଆମେ କହୁଛନ୍ତି, ବହୁ ବଚନରେ କହୁଛନ୍ତି, ବହୁ ବଚନ ମାନେ interested in the book seem to the lawyer. Option number D is your right answer. Next question ଦେଖିବା ଆମେ, କ୍ୱେଶ୍ଚନ ନମ୍ବର, ତା ପୂର୍ବରୁ କହି ରଖୁଛି, ଦେଖ, କ୍ୱେଶ୍ଚନ କେବେ ବି ଇଜି ଭାବିବନି, ଇଜି ଆସିନି ଭାବନି। ଇଜିରୁ ମୋଡରେଟ୍ ଅଛି, ମୋଡରେଟ୍ ସହିତ ମଧ୍ୟ ତୁମର ଦେଖିବାକୁ ମିଳିଛି ହାର୍ଡ କ୍ୱେଶ୍ଚନ। ତେଣୁକରି ଭାବିବନି ଯେ ତୁମର ଏକ୍ଜାମ ଖରାପ ହେଇଛି ବୋଲିକି ମନ ଦୁଃଖ କରି ବସିବ। ନାଇଁରେ ବାପା, ସେମିତି ନୁହଁ। ଏକ୍ଜାମ ପିଲାଙ୍କର, ବହୁତ ପିଲାଙ୍କର ଖରାପ ହେଇଛି। ତମେ କିଛି ଭାବିବାର ନାହିଁ। ଯଦି ତମେ ପେପର ଟୁ ବି ଭଲ କରିଦଉଛ, କ୍ୱାଲିଫାଏ ଆରାମସେ କରିବ। ମୋ ଉପରେ ଭରସା ରଖ। କଟଅଫ୍ କେତେ ଯିବ ମୁଁ ତୁମକୁ କହି ରଖିବି, expected cut off. They dash offended if I did not go to see them. କଣ ହେଇଯିବ 38 number? Would be. Option number D is your right answer. Next question ଦେଖିବା ଆମେ 39 number. If I had known you were in town, I would have visited. Option number B is your right answer. 39 number ର, if I had known you were in town, I would have visited you. We meet a lot of old friends dash we were on holiday. While. କଣ ହେଇଯିବ? ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର, while. Next question ଦେଖିବା ଆମେ 41 ନମ୍ବର। 41 ନମ୍ବର ପ୍ୟାସେଜ ସମସ୍ତେ ତମେ ତ ପଢିଥିବ, ମୁଁ ଆଉ ପଢିକି କିଛି ଶୁଣେଇବା ଆବଶ୍ୟକତା ନାହିଁ। ତମେ ପଢିଥିବ, ମୁଁ ଖାଲି ଆନ୍ସର କହିଦଉଛି ରେ ବାପା। ଦେଖ, ତୁମେମାନେ ଅଲରେଡି ସମସ୍ତେ ପ୍ୟାସେଜ ପଢିଛ, ମୁଁ ଜାଣିଛି। ପରିବେଶ ସମ୍ପର୍କରେ ସଭାଳୁ ଜଣେ ସାହିତ୍ୟଙ୍କୁ ଡାକିବା ବୋଧହୁଏ ଅସଙ୍ଗତ, ଯୋଉ ପେପର ଉପରେ ଦିଆହେଇଥିଲା, ପେପର ପାଇଁ କେତେ ଗଛ କଟା ହଉଛି, ପେପର ପାଇଁ କେତେ ପାଣି ଖର୍ଚ୍ଚ ହଉଛି। ଓଡ଼ିଶାରେ ପେପର ଯେତେବେଳେ ଦାମ ଥିଲା, ସେତେବେଳେ ନା ପେପର ଯେତେବେଳେ ଇଏ ହେଇନଥିଲା, ବହି ଛପା ହେଉନଥିଲା, ସେତେବେଳେ ପୋଥିକୁ କେମିତି ଆମେ ରାଜା ମହାରାଜ ଜମିଦାର ମାନେ, ଧନୀ ଲୋକମାନେ କିଣିପାରୁଥିଲେ, ଅନ୍ୟମାନେ କିଣିପାରୁନଥିଲେ, ସେଇ ବିଷୟରେ ଆମର ପ୍ୟାସେଜଟି ରହିଛି। ସେଇ ପ୍ୟାସେଜକୁ ତୁମେମାନେ ସମସ୍ତେ ପଢିଥିବ। ତା ସହିତ ମୁଁ ଖାଲି ତୁମକୁ ଆନ୍ସରଟି କହିଦେଉଛି। ଲେଖକମାନେ ପରିବେଶର କ୍ଷତି କରନ୍ତି କିପରି? ପ୍ୟାସେଜରେ ଯାହା ଦେଇଛି ସେଇ ହିସାବରେ ଆମେ ଦେଖିବା। ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ଲେଖକମାନଙ୍କ ପୁସ୍ତକ ମୁଦ୍ରଣ ପାଇଁ ବହୁତ ଗଛ କାଟିବାକୁ ପଡ଼ିଥାଏ। ଏହିପରି ଭାବରେ ପରିବେଶର କ୍ଷତି କରିଥାନ୍ତି ଲେଖକମାନେ। ବୁଝିହେଲା? ଯେଉଁମାନେ ଡି କରିଛ, ସେମାନଙ୍କ ଆନ୍ସର ଠିକ ରହିଛି। ଲେଖକମାନଙ୍କ ପୁସ୍ତକ ମୁଦ୍ରଣ ପାଇଁ ବହୁତ ଗଛ କାଟିବାକୁ ପଡ଼େ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 42। ଲେଖକଙ୍କ ଅନୁସାରେ ଛପା ବହି ପୂର୍ବରୁ ୟୁରୋପରେ କ'ଣ ସ୍ଥିତି ଥିଲା? ଯେତେବେଳେ ଲେଖକଙ୍କ ଅନୁସାରେ, ଲେଖକ ଯୋଉ ଆମର ଲେଖିଛନ୍ତି ଏଇ ଯୋଉ ପ୍ୟାସେଜଟିକୁ, ତାଙ୍କ ଅନୁସାରେ ଛପା ବହି ପୂର୍ବରୁ, ଯେତେବେଳେ ବହି ଛପା ହଉନଥିଲା, ତା ପୂର୍ବରୁ ୟୁରୋପରେ କ'ଣ ସ୍ଥିତି ଥିଲା? ବହୁତ କମ ବହି ଥିଲା, ଯୋଉ ବହି ଗୁଡ଼ିକୁ ହାତରେ ଲେଖାଯାଉଥିଲା। ବୁଝିହେଲା? ତେଣୁକରି ବହୁତ କମ ବହି ଥିଲା। ପୋଥି ପ୍ରଚଳିତ ଥିଲା ବେଳେ ଓଡ଼ିଶାରେ କ'ଣ ଅସୁବିଧା ହେଉଥିଲା? ଯେତେବେଳେ ପୋଥି ପ୍ରଚଳିତ ହେଇଥିଲା, ସେତେବେଳେ ଯେତେବେଳେ ଧନୀ ଜମିଦାର ମାନଙ୍କ ଘରେ ପୋଥି ରହୁଥିଲା, କିନ୍ତୁ ଅନ୍ୟମାନେ ପାଇପାରୁନଥିଲେ। ପୋଥି କେବଳ ଧନୀ ଓ ଜମିଦାରଙ୍କ ମାନଙ୍କ ଘରେ ରହୁଥିଲା। Option number B is your right answer. Next question ଦେଖିବା ଆମେ 44 ନମ୍ବର। କେଉଁଥିପାଇଁ ପଞ୍ଚଦଶ ଶତାବ୍ଦୀର ଆରମ୍ଭରେ ୟୁରୋପରେ ଏକ ବୌଦ୍ଧିକ ବିପ୍ଳବ ଆରମ୍ଭ ହେଲା? କଣ ପାଇଁ ଆରମ୍ଭ ହେଇଥିଲା ରେ? ଦେଖ, ଯେତେବେଳେ ବହୁ ସଂଖ୍ୟାରେ ବହି ଛପା ହେବା ଫଳରେ ଗଛ ଗୁଡ଼ିକ ବହୁତ ପରିମାଣରେ କଟାଗଲା, ସେଥିଲାଗି ପଞ୍ଚଦଶ ଶତାବ୍ଦୀର ଆରମ୍ଭରେ ୟୁରୋପରେ ଏକ ବୌଦ୍ଧିକ ବିପ୍ଳବ ଆରମ୍ଭ ହେଲା। ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର, ବହୁ ସଂଖ୍ୟାରେ ବହି ଛପା ହେବା ଫଳରେ। ଦେଖ, ମୁଁ ଏଇଟା କୋଉ ସେଟ୍ ମୁଁ ଜାଣିନି, କିନ୍ତୁ ପିଲାମାନେ ଏଇ ଯୋଉ କ୍ୱେଶ୍ଚନକୁ ପଠେଇ ଦେଇଛନ୍ତି, ତେଣୁକରି ମୁଁ କ୍ୱେଶ୍ଚନ ସହିତ ତୁମ ସହିତ ଆନ୍ସର ଆଲୋଚନା କରିଦେଉଛି। ନିଜ ନିଜ କ୍ୱେଶ୍ଚନ ସହିତ ଅପସନ ଯେତେବେଳେ ମୁଁ କରାଉଛି, ତମେ ନିଜେ ନିଜେ ଜାଣିପାରୁଥିବ। ଏଇଟା ପ୍ରାୟ କୋଉ ସେଟ୍ ମୁଁ ଜାଣିନି। କ୍ୱେଶ୍ଚନ ତ ସେ ମୂଳରୁ ପଠେଇ ନାହାନ୍ତି ମୋତେ ଫ୍ରଣ୍ଟ ପେଜ୍, ଖାଲି ଭିତର ପେଜରୁ ପଠେଇଛନ୍ତି। ତେଣୁକରି ତୁମେମାନେ ଜାଣିପାରୁଥିବ। କ୍ୱେଶ୍ଚନ ସହିତ ଆନ୍ସର ମଧ୍ୟ ମୁଁ କରେଇ ରଖୁଛି। ସେଟ୍ ଯାହା ବି ହେଇଥାଉ, ତୁମେ କ୍ୱେଶ୍ଚନ ଦେଖ, ଆନ୍ସର ଦେଖ, ଜାଣିପାରିବ ତୁମର କ୍ୱେଶ୍ଚନ ସହିତ ତୁମେ ଆନ୍ସର କ'ଣ କରିଛ।
ଶ୍ରୁତିମୂଳକ ସାହିତ୍ୟ କହିଲେ କାହାକୁ ବୁଝାଏ? ଶ୍ରୁତିମୂଳକ ସାହିତ୍ୟ କହିଲେ କ'ଣ ଆମର ପ୍ୟାସେଜରେ ଦିଆହେଇଛି, ତାରି ଅର୍ଥ ହିସାବରେ ଆମେ ଯିବା। ଶୁଣି ଶୁଣି ମନେ ରଖିବା, ଅନ୍ୟକୁ ଶୁଣେଇବାର ପରମ୍ପରାକୁ ଆମେ ଶ୍ରୁତିମୂଳକ ସାହିତ୍ୟ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ତାପର ପ୍ୟାସେଜ, 1750ରୁ ୟୁରୋପ ମହାଦେଶରେ ଯୋଉ ଜନସଂଖ୍ୟା ବୃଦ୍ଧି ହେବା ଲାଗିଲା, ସେଇ ଯୋଉ ଆମର ପ୍ୟାସେଜ ଥିଲା, ସେଇ ପ୍ୟାସେଜର ଆନ୍ସର ମୁଁ ତୁମକୁ କହି ରଖୁଛି। ଦେଇଛି, 1750 ମସିହା ପରେ ୟୁରୋପ ମହାଦେଶରେ କେଉଁ କାରଣରୁ ଲୋକମାନେ ଅଧିକ ସଂଖ୍ୟକ ଚିକିତ୍ସାଳୟ ଖୋଲିବା ପାଇଁ ଦାବି କଲେ? ଶିଶୁ ମୃତ୍ୟୁ ହାର ବଢିଗଲା। ବୁଝିହେଲା? Option number C is your right answer. Next question ଦେଖିବା ଆମେ। କେଉଁ କାରଣରୁ ଇଂଲଣ୍ଡରେ ଅସନ୍ତୋଷ ଦେଖାଗଲା? ସଠିକ ଆନ୍ସର ମନେ ରଖିବ, ଶିଳ୍ପଜନିତ ପ୍ରଦୂଷଣ ଯୋଗୁଁ ଶ୍ୱାସ ରୋଗୀଙ୍କ ସଂଖ୍ୟା ବଢିଗଲା, ତେଣୁକରି ଇଂଲଣ୍ଡରେ ଅସନ୍ତୁଷ୍ଟ ଦେଖାଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କେଉଁ ସମସ୍ୟା ବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ଜନସ୍ୱାସ୍ଥ୍ୟ ରକ୍ଷା ପ୍ରଶ୍ନଟିକୁ ଜଟିଳ କରିଦେଲା? ଦରିଦ୍ର ଲୋକଙ୍କ ମଧ୍ୟରେ କେତେକ ରୋଗ ବ୍ୟାପକ ଭାବରେ ଦେଖାଦେଲା। Option number D is your right answer. Next question ଦେଇଛି, ଲେଖକଙ୍କ ମତରେ ସରକାରୀ ଉଦ୍ୟମ କେଉଁଥିପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ? ମନେ ରଖିବ, ସ୍ୱାସ୍ଥ୍ୟ ରକ୍ଷା। ଅପସନ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଇଛି, ଅର୍ଥନୀତିଜ୍ଞମାନଙ୍କର କେଉଁ କଥାରେ ବିଶେଷ ମୂଲ୍ୟ ନଥିବା ଜଣାଗଲା? ଉତ୍ପାଦନ ବଢିଲେ ଦରିଦ୍ର ରହିବ ନାହିଁ, ଯୋଉଟା କି ଅର୍ଥନୀତିଜ୍ଞମାନଙ୍କର କଥାରେ ବିଶେଷ ମୂଲ୍ୟ ନଥିବା ଜଣା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଆଉ ଗୋଟେ ପ୍ୟାସେଜ ଥିଲା, ସେ ପ୍ୟାସେଜର ଆନ୍ସର ମଧ୍ୟ ମୁଁ ତୁମକୁ କହି ରଖୁଛି, ଯୋଉଟା ତୁମର ରହିଥିଲା। ଦେଖ, କୃତ୍ରିମ ବୁଦ୍ଧିମତ୍ତା ଓ ମଣିଷର ମସ୍ତିଷ୍କ ମଧ୍ୟରେ ବର୍ତ୍ତମାନର ତୁଳନାତ୍ମକ ସ୍ଥିତି କଣ ରହିଛି? କୃତ୍ରିମ ବୁଦ୍ଧିମତ୍ତା ଏବଂ ମଧ୍ୟ ମଣିଷ ମସ୍ତିଷ୍କର ସମକକ୍ଷ ନୁହେଁ। ଅପସନ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 52। ଅତୀତରେ ନୂଆ ବୈଷୟିକ ଜ୍ଞାନ ଶ୍ରମ କ୍ଷେତ୍ରକୁ କିଭଳି ପ୍ରଭାବିତ କରିଛି? ଅଧିକ ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛି। ଅପସନ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର। ଆ ପର ଭିଡିଓରେ ମୁଁ ତୁମ ସହିତ ଆଲୋଚନା କରିବି mathematics, reasoning, computer and GK question. ତେଣୁକରି ଭିଡିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖ। ଆ ଦେହରେ ମୁଁ ତୁମକୁ ଓଡ଼ିଆ, ଇଂଲିଶ ସମସ୍ତ କ୍ୱେଶ୍ଚନ ଆଲୋଚନା କରିଦେବି। ପର ଭିଡିଓରେ ଜିକେ କ୍ୱେଶ୍ଚେନ୍, ତାପରେ math question, reasoning question, computer question ମଧ୍ୟ ତୁମ ସହିତ ମୁଁ ଆଲୋଚନା କରି ରଖିବି। ସାମାଜିକ ଗଣମାଧ୍ୟମ ସମାଜକୁ କବଳିତ କଲା କିପରି? ଆମ ମସ୍ତିଷ୍କ ଯାହା ଦେଖିବାକୁ ଭଲ ପାଉଛି ତାହା ଦେଖାଇ। ବୁଝିହେଲା? 54 ନମ୍ବର ଦେଇଛି, କୃତ୍ରିମ ବୁଦ୍ଧିମତ୍ତାର ଅଗ୍ରଗତି ପାଇଁ କେଉଁଟି କାରଣ? କୃତ୍ରିମ ବୁଦ୍ଧିମତ୍ତାର ଅଗ୍ରଗତି ପାଇଁ କେଉଁଟି କାରଣ ଅଟେ? ସାମାଜିକ ଗଣମାଧ୍ୟମକୁ ନିୟନ୍ତ୍ରଣ ନ କରାଯିବା। ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। 55 ନମ୍ବର ଦେଇଛି, ରାଷ୍ଟ୍ରମାନଙ୍କ ସ୍ତରରେ କରାଯାଉଥିବା ଉଦ୍ୟମ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ସି ହେଇଯିବ ତୁମର ସଠିକ ଆନ୍ସର, ଭାରତରେ କୃତ୍ରିମ ବୁଦ୍ଧିମତ୍ତା ପାଇଁ ପ୍ରସ୍ତାବିତ ଆଇନ। Option number C is your right answer. Next question, ଇଂଲିଶର passage ମୁଁ ବର୍ତ୍ତମାନ ବି ପଢିନି, ବହୁତ ଲେନ୍ଦି ଥିଲା, ବହୁତ ଲମ୍ବା ଥିଲା, ବଡ଼ ଥିଲା, ଯେହେତୁ ଟାଇମ୍ ଲାଗିବ ତେଣୁକରି ମୁଁ ପଢିନି। ତା ସତ୍ତ୍ୱେ ମଧ୍ୟ ମୁଁ ତୁମକୁ ଆନ୍ସର ବି କହିପାରିବି ନାହିଁ, କାହିଁକିନା ମୁଁ ଯେହେତୁ ନ ପଢିଛି ଦୁଇଟାଙ୍କ ପ୍ୟାସେଜ। ତା ପର କ୍ଲାସରେ ପଢିଲେ ମୁଁ ତୁମକୁ ଆନ୍ସର କରି ରଖିବି। ଯେହେତୁ ମୁଁ ପଢିନି, ତା ପୂର୍ବରୁ ତୁମକୁ କହିବାଟା ଭୁଲ ହେଇଯିବ। ତେଣୁକରି ତା ପର କ୍ୱେଶ୍ଚନ ମୁଁ ତୁମ ସହିତ ଆଲୋଚନା କରୁଛି। କ୍ୱେଶ୍ଚନ ନମ୍ବର 66। 66 ଦେଇଛି ତୁମକୁ, କଟିଂ ଏଜ୍ ଟେକ୍ନୋଲୋଜି ର ଅର୍ଥ କ'ଣ ଦେଇଛି। ନିମ୍ନଲିଖିତ ଇଂରାଜୀ ବାକ୍ୟ ବା ବାକ୍ୟାଂଶର ସବୁଠୁ ନିକଟତମ ଓଡ଼ିଆ ଅନୁବାଦ ଚିହ୍ନଟ କର। ମୁଁ ତୁମକୁ ବାରମ୍ବାର କହିଥିଲି ରେ, ତୁମେ ସବୁବେଳେ ମନେ ରଖ, ଅପସନକୁ ଏଲିମିନେଟ୍ କରିକି କରିବ ଆଉ ଟିକେ ବେସିକ ନଲେଜ ଲଗେଇବ ରେ। ଧାରୁଆ ଯନ୍ତ୍ର କେବେ ବି ହବନି। Cutting edge technology, cutting edge technology କଣ ହେଇଯିବ ରେ? ଏବେ ପ୍ରଚଳିତ ଯନ୍ତ୍ର। କଣ ହେଇଯିବ ରେ? ଏବେ ପ୍ରଚଳିତ ଯନ୍ତ୍ର। Option number B is your right answer. Next question ଦେଖିବା ଆମେ। Given the pink slip, given the pink slip ତା ମାନେ କ'ଣ ରେ? 67 ନମ୍ବରର ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର, ଚାକିରିରୁ ବାହାର କରିଦେବା। ଦେଖିବ, ପିଙ୍କ ସ୍ଲିପ୍ ଦିଆଯାଏ ନା ତମର ସବୁବେଳେ? ଦେଖିବ, ପିଙ୍କ ସ୍ଲିପ୍ କୋଉଠି ଦିଆଯାଏ? କୋଉ କୋଉ ସ୍ପୋର୍ଟସରେ ତୁମକୁ ପିଙ୍କ ସ୍ଲିପ୍ ଦିଆଯାଏ? ଦେଖିବ, ଗୋଟେ ପିଙ୍କ କାର୍ଡ ଦିଆଯାଏ ନା? ଚାକିରିରୁ ବାହାର କରିଦେବା। କଟିଂ କର୍ଣ୍ଣର, କଟିଂ କର୍ଣ୍ଣରର ଅର୍ଥ କ'ଣ ହେଇଯିବ ରେ? ଦେଇଛି, କଟିଂ କର୍ଣ୍ଣର ଧାରକୁ କାଟି ସଳଖ କରିବା, ଏଇଟା କେବେ ହବନି। ଚତୁରତା ଦେଖେଇବା, ଉପଯୁକ୍ତ ଉଦ୍ୟମ ନ କରି ସଫଳତା ଖୋଜିବା, ସମସ୍ତ ଉଦ୍ୟମ ସହ କାର୍ଯ୍ୟ କରିବା। 68 ନମ୍ବରର ସଠିକ ଆନ୍ସର ମନେ ରଖିବ, ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ଉପଯୁକ୍ତ ଉଦ୍ୟମ ନ କରି ସଫଳତା ଖୋଜିବା ହେଉଛି କଟିଂ କର୍ଣ୍ଣର।
ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, hang in there. Hang in there, 69 number answer କ'ଣ ରହିବ ରେ? ଉଦ୍ୟମ ଜାରି ରଖିବା ବା ପରିଶ୍ରମ ଜାରି ରଖିବା। ବୁଝିହେଲା? Next question 70 number, felt like a dead duck. Felt like a dead duck, ସମ୍ପୂର୍ଣ୍ଣ ଭାବରେ ବିଫଳ। ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର, ସମ୍ପୂର୍ଣ୍ଣ ଭାବରେ ବିଫଳ ହେବ। ତାପରେ ଦେଇଛି ତୁମର 71 ନମ୍ବର। 71 ନମ୍ବର ଦେଇଛି, conspiracy requires meeting of mind. ଏଇ ଯୋଉ କ୍ୱେଶ୍ଚନଟି ରହିଛି, କ୍ୱେଶ୍ଚନ ଅର୍ଥ ମୁଁ ଠିକ ସେ କାଢି ପାରି ନାହିଁ। ଷଡ଼ଯନ୍ତ୍ର ମନରୁ ସୃଷ୍ଟି ହୁଏ, ଷଡ଼ଯନ୍ତ୍ର ସହମତିରୁ ସୃଷ୍ଟି ହୁଏ, ଷଡ଼ଯନ୍ତ୍ର ପାଇଁ ବୈଠକ କରାଯାଏ, ମଣିଷ ମନରୁ ଷଡ଼ଯନ୍ତ୍ରକୁ ଭେଟେ। ଅପସନ ଡିଟା ତ କେବେ ବି ହବ ନାହିଁ। Conspiracy requires meeting of mind, ତା ମାନେ ଆମେ କହିପାରିବା ଷଡ଼ଯନ୍ତ୍ର ମନରୁ ସୃଷ୍ଟି ହୁଏ କିମ୍ବା ଷଡ଼ଯନ୍ତ୍ର ସହମତିରୁ ସୃଷ୍ଟି ହୁଏ। ଅପସନ ନମ୍ବର ଏ ଆଉ ବି ଭିତରୁ ଗୋଟେ ହବ ଆନ୍ସର। ମୁଁ କନଫର୍ମ ନୁହେଁ, ତେଣୁକରି ମୁଁ ତୁମକୁ କହିପାରୁନାହିଁ। ଷଡ଼ଯନ୍ତ୍ର ସହମତିରୁ ହେଇପାରିବ ବି ସୃଷ୍ଟି ହୁଏ, ଷଡ଼ଯନ୍ତ୍ର ମନରୁ ସୃଷ୍ଟି ହୁଏ, ଦିଟା ଭିତରୁ ମୁଁ କନଫ୍ୟୁଜ ରହିଛି। ତେଣୁକରି ଏକୁ ମୁଁ କନଫର୍ମ ହେଲା ପରେ ମୁଁ ତୁମକୁ ଆନ୍ସର କହି ରଖିବି କ'ଣ ରହିବ। ଏ ଆଉ ବି ଭିତରୁ ଗୋଟିଏ ହିଁ ରହିବ ତୁମର ଆନ୍ସର। ପ୍ରାୟ ମୋତେ ଲାଗୁଛି ଅପସନ ନମ୍ବର ଏ ହେଇପାରେ, ଷଡ଼ଯନ୍ତ୍ର ମନରୁ ସୃଷ୍ଟି ହୁଏ। ପୁଣି ତଥାପି ଦେଇଛି ମିଟିଂ ଅଫ୍ the mind, ତେଣୁକରି ଆମର ଦେଖିବା ଷଡ଼ଯନ୍ତ୍ର ସହମତିରୁ ସୃଷ୍ଟି ହୁଏ ନା ଷଡ଼ଯନ୍ତ୍ର ତୁମ ମନରୁ ସୃଷ୍ଟି ହୁଏ। ମୋତେ ଲାଗୁଛି ପ୍ରାୟ ଅପସନ ନମ୍ବର ଏ ହେଲା ଭଳିଆ। ତଥାପି ଦେଖିବା ଆମେ। ଅପସନ ଏ ବିରେ ମୁଁ କନଫ୍ୟୁଜ ଅଛି, ଏ ହେଇପାରେ ମୋତେ ଲାଗୁଛି। ନେକ୍ସଟ ଦେଖିବା ଆମେ, ସି I two I କୁହନ୍ତୁନି, ଏଠି ଗୋଟେ ଝିଅଟେ ବସିଛି, ଏଠି ଗୋଟେ ପୁଅଟେ ବସିଛି। ଦି ଜଣଙ୍କ ଭିତରେ ଯୋଉ ଆଖିକି ଆଖି ମିଳେଇ ଦଉଛନ୍ତି, ତାଙ୍କ ଭିତରେ କ'ଣ ଚାଲିଛି? କ'ଣ ଚାଲିଛି ନା ଦି ଜଣଙ୍କ ମନ ଏକତା ହବା ବା ଏକମତ ହବା। ବୁଝିହେଲା? ଏଠି ଗୋଟେ ଝିଅଟେ ବସିଛି, ଏଠି ଗୋଟେ ପୁଅଟେ ବସିଛି। ଦେଖିନା, ଆଖିକି ଆଖି ମିଳେଇ ଦିଅନ୍ତି, ପୁରା ଆଖି ଲାଖିକି ଥାଏ। ଦି ଜଣଙ୍କ ଆଖି ଲାଖିକି ଥିବ, ଆଖି ପଡ଼ିବନି, ଆଖି ଝଲକ ମାରିବନି। ସି I two I, ଏକମତ ହବା। ବୁଝିହେଲା? ଆଖିରେ ଆଖି ମିଳେଇବା ଅର୍ଥ କ'ଣ? ଏକମତ ହବା। ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର, ଏକମତ ହବା। What is the meaning of the word uncanny? Meaning. What is the meaning of the word uncanny? Uncanny ମାନେ କ'ଣ? ବିରଳ। Uncanny ମାନେ କ'ଣ? ବିରଳ ବା ସବୁଠାରୁ ଅଲଗା। ବୁଝିହେଲା? ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। What is the meant by anarchism? Anarchism, anarchy ମାନେ କ'ଣ ରେ? ଆନାର୍ଚି ମାନେ କ'ଣ ହେଇଯିବ? ଅରାଜକତା, ଅରାଜକତା, ଆନାର୍ଚିଜିମ୍। ବୁଝିହେଲା? Option number D is your right answer. Anarchism ମାନେ କ'ଣ? ଅରାଜକତା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Homicide is a heinous crime. Homicide is a heinous crime. Homicide ମାନେ କ'ଣ? Homicide is a heinous crime. 75 number ସଠିକ ଆନ୍ସର ମନେ ରଖିବ, ହତ୍ୟା ଏକ ଜଘନ୍ୟ ଅପରାଧ। ହତ୍ୟା ଏକ ଜଘନ୍ୟ ଅପରାଧ। Option number B is your right answer. Next question ଦେଖିବା ଆମେ। Extinction of cornerstone species indicate change of the biosphere. ମୂଳ ପ୍ରଜାପତି ଲୋପ ପାଇବା ଜୀବମଣ୍ଡଳ ପରିବର୍ତ୍ତିତ ହୋଇଥିବାର ସୂଚନା ଦିଏ। ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଇଛି, practicing meditation in the tranquil confine of the hill. 77 number answer କ'ଣ ରହିବ ରେ? ଅପସନ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର, ପାହାଡ଼ର ଶାନ୍ତ ବାତାବରଣରେ ଧ୍ୟାନ କରିବା। Option number B is your right answer. Next question ଦେଇଛି ତୁମକୁ, for establishing misappropriation, an investigating officer has to first prove money having been entrusted to the accused. ସଠିକ ଅର୍ଥ ହେଇଯିବ, ଅର୍ଥ ଆତ୍ମସାତ ପ୍ରମାଣ କରିବାକୁ ତଦନ୍ତକାରୀ ଅଧିକାରୀ ପ୍ରଥମେ ପ୍ରମାଣିତ କରିବାକୁ ହୁଏ ଯେ ଆତ୍ମପାତ ଅର୍ଥ ଅଭିଯୁକ୍ତକୁ ଦିଆଯାଇଥିଲା। Option number B is your right answer. Next question ଦେଇଛି, କ୍ୟାଚ୍ 22 ସିଚୁଏସନ ଅର୍ଥ କ'ଣ ହେଇଯିବ ରେ? ବିପଦଜନକ ସ୍ଥିତିର ସମ୍ମୁଖୀନ କରିବା। Option number B is your right answer. Next question ଦେଖିବା ଆମେ, 80 number question, in dire strait. In dire strait, 80 number କ'ଣ ହେଇଯିବ? କଷ୍ଟ ସ୍ଥିତିର ସମ୍ମୁଖୀନ ହେବା। ଅପସନ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର, ବହୁତ କଷ୍ଟ ସ୍ଥିତିର ସମ୍ମୁଖୀନ ହେବା। Option number C your right answer, in dire strait. Next question ଦେଖିବା ଆମେ, ମୁଁ କେତେ କଲିକତା ଦେଖିଛି। ଏଠାରେ କଲିକତା ଶବ୍ଦଟି କେଉଁ ବିଶେଷ୍ୟ?
ବ୍ୟକ୍ତିବାଚକ ହବ ନା ବସ୍ତୁବାଚକ ହବ ନା ଗୁଣବାଚକ ହବ ନା ଜାତିବାଚକ ହବ? ଦେଖ, ଆମେ ଖାଲି କହିବାନି ଯେ କେତେ ତୁମର ଏକ୍ସପେକ୍ଟେଡ କଟଅଫ୍, କେତେ ତୁମର ଏକ୍ସପେକ୍ଟେଡ କଟଅଫ୍ ରହିବ ଓଡ଼ିଆ ଆଉ ଇଂଲିଶରେ, କେତେ ଆଉ ତୁମର ଏକ୍ସପେକ୍ଟେଡ କଟଅଫ୍ ରହିବ ଓଡ଼ିଆ ଆଉ ଇଂଲିଶରେ। ଦେଖ, ସେକ୍ସନାଲ କଟଅଫ୍ ନାହିଁ। ପିଲାମାନେ ଭାବୁଥିବ ଓଡ଼ିଆ ଇଂଲିଶ କଥା କାହିଁ ସାର୍ କହୁଛନ୍ତି। ମୁଁ କହୁଛି ଯେ ତୁମର ପେପର ୱାନ୍ରେ ଆଭରେଜ କେତେ ତୁମେ ରଖିପାରିବ। ଓଭରାଲ କଟଅଫ୍ ଯିବ, ମନେ ରଖ, ଓଭରାଲ କଟଅଫ୍ ଯିବ। ଖାଲି ଆମେ କହିବାନି ଯେ ତୁମର ଇଂଲିଶ ଓଡ଼ିଆରେ କଟଅଫ୍ ଯିବ, ଓଭରାଲ କଟଅଫ୍ ଯିବ। ବୁଝିହେଲା? English, Odia, GK, computer, math, reasoning ସବୁ ମିଶିକି ତୁମର କଟଅଫ୍ ଦେଖିବାକୁ ମିଳିବ। ଅଦା ବେପାରୀର ଜାହାଜ ମୂଲେଇବା, କଟଅଫ୍ 300ରୁ କେତେ ଯିବ ମୁଁ ତୁମକୁ କହି ରଖିବି। ଆଉ ମ୍ୟାଥ୍ ରିଜନିଂ 100 ମାର୍କରୁ କେତେ ହେଉଛି ତୁମର ଆଭରେଜ ମାର୍କ, ଆଉ ତୁମର ମ୍ୟାଥରେ ରିଜନିଂ କମ୍ପ୍ୟୁଟରରେ କେତେ ମାର୍କ, ଜିକେରେ ଆଭରେଜ କେତେ ମାର୍କ ମୁଁ ତୁମକୁ କହି ରଖିବି। ବୁଝିହେଲା? ଆଉ ମୋତେ କ୍ୱେଶ୍ଚନ୍ ଫରୱାର୍ଡ କରିଦିଅ। କୋଉ ନମ୍ବର? 757504593110ରେ ହ୍ୱାଟ୍ସଆପ୍ରେ ମୋତେ କ୍ୱେଶ୍ଚନ୍ ପଠାଇଦିଅ ଦୟାକରି ଟିକେ। ପେପର ଟୁର କ୍ୱେଶ୍ଚନ୍ ଏପର୍ଯ୍ୟନ୍ତ ଆସିନି। ଦେଖିପାରୁଥିବ, 4ଟା 32 ହେଲା, ତୁମର ଏକ୍ଜାମ ସରିଲା ଏବେ 4ଟା 30ରେ। ତୁମେ ମୋତେ ଜଲ୍ଦି କ୍ୱିକ୍ ମୋତେ କ୍ୱେଶ୍ଚନ୍ ପଠାଇଦିଅ। ହେଲା? ଅଦା ବେପାରୀର ଜାହାଜ ମୂଲେଇବା ଅର୍ଥ କ'ଣ ହେଇଯିବ 83 ନମ୍ବର? ଭେରି ଗୁଡ୍, ଯେଉଁମାନେ ସି କରିଛ ସେମାନଙ୍କ ଆନ୍ସର ଠିକ୍ ରହିଛି। କ୍ଷୁଦ୍ର ବ୍ୟକ୍ତିର ବଡ଼ କଥାରେ ମୁଣ୍ଡ ପୁରେଇବା। ଘର ନିଆଁ ଅଣ୍ଟିରେ ପୁରେଇବା ବା ଅଣ୍ଟି ଛୁରୀ ତଣ୍ଟି କାଟିବାର ଅର୍ଥ କ'ଣ? ଶତ୍ରୁକୁ ଅଣ୍ଟି ଛୁରୀ ତଣ୍ଟି କାଟିବା ହବନି। ଘର ନିଆଁ ଅଣ୍ଟିରେ ପୁରେଇବାର ଅର୍ଥ ହେଇଯିବ କ'ଣ? ଶତ୍ରୁକୁ ଆଶ୍ରୟ ଦେବା। ଶତ୍ରୁକୁ ଆଶ୍ରୟ ଦେବା। ଘର ନିଆଁ ଅଣ୍ଟିରେ ପୁରେଇବାର ଅର୍ଥ ହେଉଛି ଶତ୍ରୁକୁ ଆଶ୍ରୟ ଦେବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ନିମ୍ନଲିଖିତ କେଉଁ ଶବ୍ଦଟି ଅଗ୍ନିର ଅର୍ଥ ବହନ କରୁନାହିଁ? ବିଭାବସୁ, ବିତି ପତ୍ର, ପାବକ ଏସବୁ ହେଉଛନ୍ତି ଅଗ୍ନିର ପ୍ରତିଶବ୍ଦ। କିନ୍ତୁ କିଲାଳ, କିଲାଳ ନା କାଲାଳ ଦେଇଛି, ସେଟା ଆପଣ ତୁମର ଅପସନ ନମ୍ବର ବି ହବନି। ଏଇଟା ଦୀର୍ଘେଇ କରିକି ଆକାର ମୋତେ ଦେଖା ହଉନି, କିନ୍ତୁ ତୁମର ବହୁତ ଯୋଉ ପଠେଇଛ ଫଟୋ, ସେ ଫଟୋଟା ଟିକେ କ୍ଲିୟର ନାହିଁ, କ୍ଲାରିଟି ନାହିଁ। ଯାହା ବି ହଉ, ଅପସନ ନମ୍ବର ବି ହବ ନାହିଁ। ବୁଝିହେଲା? ବି ହେଇଯିବ ତୁମର ସଠିକ ଆନ୍ସର, କାହିଁକିନା ବିଭାବସୁ, ବିତିହୋତ୍ର, ପାବକ ଏ ସବୁ ହେଉଛନ୍ତି ଅଗ୍ନିର ପ୍ରତିଶବ୍ଦ, କିନ୍ତୁ କାଲାଳ ହଉ କି କିଲ୍ଲଳ ହଉ, ସେ ହବ ନାହିଁ। ଶୁଦ୍ଧ ଶବ୍ଦଟି ଚିହ୍ନ। ବ୍ୟବସାୟିକ। ବ୍ୟବସାୟିକର ସ୍ପେଲିଂ କ'ଣ ରହିବ ରେ? ବରେ ୟ ଫଳା ଆକାର, ବ ଦନ୍ତେଶ୍ୱର ଆକାର, ୟରେ ହସେଇକାର କ। ବ୍ୟବସାୟିକ କୋଉଠି ଅଛି? ଅପସନ ନମ୍ବର ବି ଅଛି। ବ୍ୟୟ ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ବ୍ୟବସାୟିକ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, ପରିଚ୍ଛନ୍ନ। ପରିଚ୍ଛନ୍ନର ସ୍ପେଲିଂ କ'ଣ ରହିବ? ପ ରରେ ହସେଇକା, ଦ୍ୱିତୀୟ ଛ, ଦନ୍ତେନରେ ନ ଫଳା, ପରିଚ୍ଛନ୍ନ। ବୁଝିହେଲା? ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, 88 ନମ୍ବର ଦେଇଛି, ତୁ ନାଥ ପରମ ଦୟାଳୁ। ତୁ ନାଥ ପରମ ଦୟାଳୁ। ଏଠାରେ ପରମ ଶବ୍ଦଟି କେଉଁ ପ୍ରକାର ବିଶେଷଣ? ପରମ ଶବ୍ଦଟି କ'ଣ ହେଇଯିବ? ପରମ ହେଉଛନ୍ତି ବିଧେୟ ବିଶେଷଣ। ପରମ ହେଉଛି ବିଧେୟ ବିଶେଷଣ। ବୁଝିହେଲା? ପକ୍ଷପାତ ଶବ୍ଦର ବିପରୀତ ଶବ୍ଦ ଲେଖ। ପକ୍ଷପାତ ଶବ୍ଦର ବିପରୀତ ଶବ୍ଦ କ'ଣ ହେଇଯିବ ରେ? ପକ୍ଷପାତ ଶବ୍ଦର ବିପରୀତ ଶବ୍ଦ କ'ଣ ହବ? ନିରପେକ୍ଷ। ନିରପେକ୍ଷ, ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ହତ୍ୟା କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତିକୁ କ'ଣ କହିବା ଆମେ? ଜିଘ୍ୟାସୁ। ଜିଘ୍ୟାସୁ। ବୁଝିହେଲା? ବା କହିପାରିବା ତାକୁ ଆମେ ଜିଘ୍ୟାଂସା, ଜିଘ୍ୟାଂସା ବା ଜିଘ୍ୟାଂସୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, ଏ ହେଇଯିବ ସଠିକ ଆନ୍ସର, ଏ। କ୍ରିୟାପଦର ଶେଷରେ ଲାଗିଥିବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? କ୍ରିୟା ବିଭକ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ ନମ୍ବର 97। 97 ଦେଇଛି, ଅଜିତ କହିଲା ଯେ, ଯୋଉ କ୍ୱେଶ୍ଚନ ମୁଁ ତୁମକୁ ଛାଡ଼ି ଦଉଛି, ଭାବିବନି ଯେ ମୁଁ ଜାଣିକି ଛାଡ଼ିଦେଲି। କାହିଁକି ଛାଡ଼ିଲି? ତା କ୍ୱେଶ୍ଚନ ମୁଁ ସଲ୍ଭ କରିବି, କ୍ୱେଶ୍ଚନ ଖୋଜିବି, ଖୋଜିଲା ପରେ ମୋତେ କୋଉଟାର ଆନ୍ସର ମୁଁ କନଫର୍ମ ହେଲା ପରେ ତୁମକୁ ଆନ୍ସର ଦେବି, ଭୁଲ ଦେବି ନାହିଁ। କାହିଁକିନା ପିଲାମାନେ ମୋତେ କମ୍ପ୍ଲେନ୍ କରିବେ ଯେ ସାର୍ ଆପଣ ଭୁଲ ପଢ଼ଉଛନ୍ତି, ଭୁଲ ଦେଉଛନ୍ତି। ଇମେଜ ଖରାପ କରିବାର ନାହିଁ। ମୁଁ କହି ରଖୁଛି, ଯଦି ବି କୋଉଠି ଗୋଟେ କ୍ୱେଶ୍ଚନ ତ୍ରୁଟି ରହିଯାଇଥାଏ, ମୋତେ କହି ରଖିବ କ'ଣ ରହିବ ଆନ୍ସର। ତ୍ରୁଟି ଯଦି ରହିଯାଇଥାଏ, ମୁଁ ଚେଷ୍ଟା କରୁଛି 100ରୁ 100% ତ୍ରୁଟି ନ ରଖିବା ପାଇଁ। ଆଉ ଯୋଉ କ୍ୱେଶ୍ଚନ ମୁଁ ସ୍କିପ୍ ମାରୁଛି, ସେ କ୍ୱେଶ୍ଚନକୁ ମୁଁ ଆଉ ଥରେ ତୁମକୁ ଆଉ ଥରେ କ୍ଲାସରେ ତୁମକୁ କହି ରଖିବି କ'ଣ ରହିବ ଆନ୍ସର। ଅଜିତ କହିଲା ଯେ ସେ ବର୍ତ୍ତମାନ ଭୁବନେଶ୍ୱର ଯିବ। ଅଜିତ କହିଲା ସେ ବର୍ତ୍ତମାନ ଭୁବନେଶ୍ୱର ଯିବ। ଅଜିତ କହିଲା, ପରୋକ୍ଷ ଉକ୍ତି। ବୁଝିହେଲା? ଅପସନ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର। ସେ ଧନୀ ମାତ୍ର ସୁଖୀ ନୁହନ୍ତି, ମାତ୍ର ଲାଗିଛି, ଏବଂ ଓ ମାତ୍ର ଏସବୁ ହେଉଛନ୍ତି ଯୌଗିକ ବାକ୍ୟର ଉଦାହରଣ। ବୁଝିହେଲା? Option number C is your right answer. 99 ଦେଇଛି, ଟପର ଟପର ମେଘ ବରସିଲା। ମେଘକୁ କିଏ ତୁମର ଡେସ୍କ୍ରାଇବ କରୁଛି? ଟପର ଟପର ଯିଏ ମେଘକୁ ଡେସ୍କ୍ରାଇବ କରୁଛି, ସେ କ'ଣ ହେଇଯିବ ତୁମର? ବିଶେଷଣ ପଦ। Option number C is your right answer. ଯିଏ ବିଶେଷକୁ ବିଶ୍ଳେଷଣ କରେ, ତାକୁ ଆମେ ବିଶେଷଣ ପଦ କୁହନ୍ତି। ଟପର ଟପର ଏଠି ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ ଦେଇଛି, ନରେଶ ଧୂର୍ତ୍ତ କିନ୍ତୁ ସୁରେଶ ସେପରି ନୁହେଁ। ନରେଶ ଧୂର୍ତ୍ତ କିନ୍ତୁ ସୁରେଶ ସେପରି ନୁହେଁ। କାହା ପରି ନୁହେଁ? ନରେଶ ପରି ନୁହେଁ।
ବୁଝି ହଉଛି ନା ନାହିଁ? କେଉଁ ପରି ନୁହେଁ? ଦୂତ ନୁହେଁ। ବୁଝି ହଉଛି ନା ନାହିଁ? ତେଣୁକରି ଏଠି କ'ଣ ରହିବ ସଠିକ ଆନ୍ସର? 100 ନମ୍ବର ତୁମେ ମାନେ ଆନ୍ସର କରି ରଖ। ପ୍ରାୟ ମତେ ଲାଗୁଛି ବିଶେଷଣ ରୂପ ହେଇପାରେ କିମ୍ବା ସର୍ବନାମ ହେଇପାରେ। ତେଣୁକରି ମତେ ଲାଗୁଛି ପ୍ରାୟ ବିଶେଷଣ ଭଳି ହବ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ, ଧନ୍ୟବାଦ। କ'ଣ ରହିବ ଆନ୍ସର 100 ନମ୍ବର, ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଏହା ସହିତ ତୁମର କେତୋଟି କ୍ୱେଶ୍ଚନ ଠିକ୍ ହେଲା, ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣା। ଆଉ ଯୋଉ କ୍ୱେଶ୍ଚନ ମୁଁ ସ୍କିପ୍ ମାରିଛି, ଖୁବ୍ ଶୀଘ୍ର ତୁମକୁ ଭିଡ଼ିଓରେ ଅପଲୋଡ କରାଇବି। ତା ପର କ୍ଲାସ୍ ତୁମର ମ୍ୟାଥ୍ ରହିବ, ଜିକେ ରହିବ, ରିଜନିଂ ରହିବ, କମ୍ପ୍ୟୁଟରର ଆନାଲାଇସ୍ ଭିଡ଼ିଓ ତୁମ ସହିତ ମୁଁ ଖୁବ୍ ଶୀଘ୍ର ସେୟାର କରୁଛି। ଆଉ ମୋତେ କ୍ୱେଶ୍ଚନ ଫରୱାର୍ଡ କର, କ୍ୱେଶ୍ଚନ ସେଣ୍ଡ କର 7504593110ରେ। ଆଉ ଓଡ଼ିଆ ଏକ୍ଜାମ ପବ୍ଲିକେସନ ଚ୍ୟାନେଲକୁ, ଓଡ଼ିଆ ଏକ୍ଜାମ ପବ୍ଲିକେସନ ଚ୍ୟାନେଲଟିକୁ ସର୍ଚ୍ଚ କରିକି କମ୍ୟୁନିଟି ପେଜକୁ ଯାଅ। କମ୍ୟୁନିଟି ପେଜରେ ଯେଉଁ ଦିଆଯାଇଛି ତୁମକୁ ପୋଲ୍ରେ ନିଜର category wise UR male, UR female, SEBC male, SEBC female, SC male, SC female, ST male, ST female, ନିଜ ନିଜ କାଟାଗୋରୀ ୱାଇଜ୍ ପୋଲ୍ରେ ତୁମର କଟଅଫ୍ ଦେବ, ଯୋଉଟାକି କଟଅଫ୍ ଆଜି ଦିଆଯିବନି, କାଲିକି ଦିଆଯିବ। ଆଜି ଯେହେତୁ ମୁଁ ତୁମର କ୍ଲାସ୍ ଅପଲୋଡ଼ କରିଛି, ପୋଲ୍ ତିଆରି କରିବା ମୋତେ ଟାଇମ୍ ନାହିଁ। ତେଣୁକରି ମୁଁ ଆସନ୍ତାକାଲି ସକାଳୁ ପୋଲ୍ ତିଆରି କରିଦେବି। ନିଜ ନିଜର କେତେ ମାର୍କ ଠିକ୍ ହେଉଛି, ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଇବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।